ଆଉ ତମକୁ ଭାଇ କହିଗଲେ ଯୋଉ କ୍ରାଉଡ ୱାର୍କ ହେରିକା, ଆମେ ଯୋଉ କଥାବାର୍ତ୍ତା ହେରିକା ହଉ, ହେଲା କି ନାଇଁ? ସୁଖ ଦୁଃଖ ଟିକେ ପଚାର। ତତେ ଖରାପ ଲାଗିଲା, ମୁଁ ତ କଣ କହିଲି ଖରାପ ଲାଗିଲା? ତୁ ଗୋଟେ ଖୁସି ଖୁସି ମନରେ ଆଜି ଘରେ ଯାଇକି ଶୋଇବୁ। ବାଦାମ ରୋଡ ଶୋଇଲା, ଇଏ ଲିଙ୍କ ରୋଡରେ ଶୋଇଲା। ଆଉ ସେଇଠି ଘର ଅଛି ତାଙ୍କର, କୋଉଠି ଶୋଇଲା ମାନେ କଣ ସେଇଠି ଶୋଇଲା? ତମେ ପରସ୍ପର ଖୁସି ଖୁସିରେ ଶୋଇଲ, କିଛି ଟେନସନ। ତୋ ତ ହାଇଟ୍ ଅଛି, ତୋ ଅସୁବିଧା ଟିକେ ହବ। ହାଇଟ୍ ବାଲାଙ୍କର ବହୁତ ଅସୁବିଧା। ତୋର ହାଇଟ୍ କେତେ? 6'2। ଏଇ ଯୋଉ 6, 5, 11, ଏ ମାନେ ଆମ ସରକାର ଯୋଉଟା ଅଛି, ସିଏ ଗୋଟେ ଆଭରେଜ ହାଇଟ୍ ହିସାବରେ ସବୁ ଜିନିଷ ଗୁଡା କରିଛି ଯେ, ସେ କିନ୍ତୁ ସମ୍ପୂର୍ଣ୍ଣ ଭୁଲି ଯାଇଛି କି 5, 7 ପରେ ବି ଲୋକ ଗୁଡା ଅଛନ୍ତି। ହେଲା, ତମେ ଉପରେ ଗୋଟେ ଶୋଇଥିବ, ଗୋଟେ ଏମିତି କୋଚା ମୋଚା ହେଇକି ଶୋଇଥିବ ରୋଗୀ ଭଳିଆ, ହେଲା କି ନାଇଁ? ମୁଁ ଥରେ ଲମ୍ବେଇ ଦେଲି, ଜଣେ ସିଙ୍ଗଡ଼ା ବାଲା ଯାଉଥିଲା, ସିଙ୍ଗଡ଼ା ଗଳିଗଲା ହଠାତ୍ ଦିନା ଗୋଟେ ଅଗୁଆରେ। ସିଏ ପୁରା ଏମିତି ଡେଇଁ ଡେଇଁ ଯାଉଛି। ଆରେ, ସିଙ୍ଗଡ଼ା ଗୁରା ଗଲା କୁଆଡେ? ପଡି ଯାଉ। ହେଲା, ଏଇ ହାଇଟ୍ ରେ ଇଏ ହଗି ପାରିବନି, ମାତ୍ର କରିବ କଣ? କୋଉ ଭଳିଆ ପୋଜିସନ କରିବ? ଆଉ କମୋଡରେ ତ ଯେମିତିଆ କମୋଡର ରଙ୍ଗ ତମେ ଦେଖିଥିବ, ଏମିତି ତାଙ୍କର ୟେଲୋରୁ ଆରମ୍ଭ ହୁଏ। କଳା ଆସେ, ଗୋଟେ ଟ୍ରିପ୍ ପରେ ପୁରା ୟେଲୋ, ତାପରେ ସବୁ ଡାର୍କ ହେଇ ହେଇ ଯାଏ। ହେଲା କି ନାଇଁ? ତମର ରୋଗ ଆଉ ଓଜନ ଅନୁସାରେ ତମେ ସେ କମୋଡକୁ ଯାଅ। ଆଉ ଏବେ ଚାଙ୍ଗା ଲୋକ ଆମର ଏମିତି ଏମିତି ବସିବେ, ହେଲା କି ନାଇଁ? ଏମିତି ବସିଲା ବେଳକୁ ସିଏ ଏମିତି ବସିଲା ବେଳକୁ ଆଣ୍ଠୁର ଆଗରେ ବାସୁଥିବ, ପଛଟା ଏଇଠି ବାସୁଥିବ, କଣ ଆଉ ଦେଖାଯାଉ। ହାଇଟ୍ ଲୋକଙ୍କ ପାଇଁ ବହୁତ ଅସୁବିଧା, ମୁଁ ସେଇ କଥାଟା କହୁଛି, ହେଲା କି ନାଇଁ? ସେଥିପାଇଁ କହୁଛି, ଯୋଉମାନେ ବି ଏମିତିଆ ଅଛ, ଟିକେ ହାଇଟ୍ ଫାଇଟ୍ ବାଲା ଅଛ, ହେଲା, ଲେଡି ଝିଅଙ୍କୁ ଦେଖି ବାହା ହବ, ଯେମିତି ଛୁଆର ଆଭରେଜ ବାହାରିବ। ମାନେ ଆଭରେଜ ହାଇଟ୍, ହେଲ୍ଥ ଠିକ ଠାକ ଥିବ, ହେଲା, ଆଭରେଜ ହାଇଟ୍ ବାଲା ବାହାରିବେ, ଖୁସିରେ ସେମାନେ ରେଳ ଲାଇନରେ ଯିବେ, ହେଲା, ଶସ୍ତା ଫ୍ଲାଇଟରେ ଯିବେ, ବସ୍ ଫସରେ ଯିବେ। ବାଦାମବାଡ଼ି ବସରେ ଦେଇ ଯାଇପାରିବନି, ଏମିତି ଯିବ କି? ଆଣ୍ଠେଇ ପଡିବ, ଆ କାନ୍ଧ ଧରିକି ତିନିଟା ଲୋକ ପଡିବ। ଖରାପ ଲାଗିଲା ତତେ?
ନା, ବଢିଆ ଲାଗିଲା।
ଲୋକଗୁରା ବିଧବା। ଆମକୁ ଯୋଗ ଦିଅ। ଆଉ ଏଗୁରା କଣ ମୁଁ ପାଲା କରିକି ଗଲି? ଆମକୁ ଯୋଗ ଦିଅ। ସିଏ ଗୋଟେ ଭଦ୍ରଲୋକ ଆମର ଅଛନ୍ତି, ହିନ୍ଦୀ କମେଣ୍ଟଟା କହିଦେଇଛନ୍ତି। ହଁ, ଦେବେଶ ଗୁପ୍ତି, ହଁ, ହେଲା, କହିଯାଇଛନ୍ତି କି ମା ଚୁଦା ଜୋକ୍ ଶୁନା, ହେଲା କି ନାଇଁ? ଠିକ ଅଛି, ଓକେ। ତାପରେ ଯୋଉ ଲାଇନଟା କହିଛନ୍ତି, କେହି ଶୁଣିନାହାନ୍ତି। ସେ କହିଛନ୍ତି, ଯୋଉ 500 1000 रुपए दे के मेरा शो देखना है। ତମେ କେତେ ଟଙ୍କା ଦେଇଛୁ? କେତେ ଟଙ୍କା ଦେଇଛୁ? 100। ତୋ ବାପା କୋଉ ସ୍କୁଲରେ ପଢୁଥିଲା, ମୁଁ ସେଇଠି ପଚାରିବି। 100 ଟଙ୍କାରେ ତ ଯୋଗ ଦରକାର, ଗୋଟେ ହାଲଚାଲ ବି ପଚାରି ପାରିବିନି। ମା ଚୁଦା ଜୋକ୍ ଶୁଣା, ହେଲା କି? କଣ ଆରାମସେ ଲେଖିଦଉଛନ୍ତି। ମୁଁ ଭାଇ ଦେଖ, ମୁଁ ଗୋଟେ ଭଦ୍ର ପିଲା। ବହୁତ ମୁଁ ଭଦ୍ର ପିଲା, ହେଲା କି ନାହିଁ? ମାନେ ଜମା ଏମିତି ଜମା ମୋର ସେମିତି ନାହିଁ, ହେଲା। ଯେପର୍ଯ୍ୟନ୍ତ ମୋ ସହିତ କିଏ ଲାଗିନି, ମୁଁ ପୁରା ଭଦ୍ର ପିଲାଟା, ହେଲା କି ନାହିଁ? ଆଉ ଏବେ ମୋ ସହିତ କିଏ ଗୋଟେ କହିଲା, ମୁଁ ତାକୁ ଗୋଟେ ପଦେ କହିବି, ଆମେ ଏମିତି ହାଲଚାଲ ଏମିତି ପଚରା ପଚରି ପଚରା ପଚରି ଯିବ। କିନ୍ତୁ ଜିନିଷ ଗୋଟେ ଏଇଟା ରହୁଛି କି ଇନଷ୍ଟାଗ୍ରାମରେ ଆମକୁ ଗୋଟେ ଇମେଜ ବନେଇବାକୁ ପଡେ, ସୋସିଆଲ ଇମେଜ, ଯୋଉ ଇମେଜଟାକୁ ଦେଖିକି ଆମକୁ ଶୋ ଫୋ ମିଳିବ, ଟିକେ କଣ ପଚାରିବେ, ଏଇଟା କରିବେ, ସେଇଟା କରିବେ। ରାଣ୍ଡମ ଶୋଧିକି ପଳଉଛନ୍ତି, ଲାଗୁଛି ଇଏ ଶୋଧି ପାରିବନି। ସତ କଥା, ଆମେ ଶୋଧି ବି ପାରୁନୁ, ଶୋଧି ପାରୁନୁ। ମୁଁ ସେଥିପାଇଁ ଭାବିଛି ଏବେ ଲୋକ ରଖିବି, ସେତିକି ପଇସା ଆଉଛି ଭାଇ କତିକି, ଲୋକ ରଖିବି। ତୁ ଏଇଠିରେ ଥା, ଦେଖ କିଏ ଖାଲି ମତେ କମେଣ୍ଟ ଏପଟ ସେପଟ କରିବ, ହେଲା, ସେ ମତେ ଯାହା ଦବ ତୁ ତାର ଡବଲ ଦବୁ, ହେଲା, ନହେଲେ ତା ବାପାର ଦବୁ, ତୁ ଦବୁ। ଆଁ? ହଁ, ଆରେ ମୋ ପାଖରେ ସମୟ ନାହିଁ ବେ। ମୁଁ ତ ଏଇନା ତମ ଆଗରେ ଗପି ଦଉଛି, ମୋର ସମୟ ଅଛି? ନହେଲେ ମତେ କେତେବେଳେ ପିଇବି? କମେଣ୍ଟ ରିପ୍ଲାଏ କରିଥିଲି ନା। ଆମେ ଥରେ କିନ୍ତୁ ଜୋସେଇ ଗଲୁ, ମୁଁ କହିଲି ଏଇ ପିଲାଟା ଗୋଟେ ଟାର୍ଗେଟ କଲୁ, ଆଉ ବରା ଗପି ଦେଇଥିଲା, ହେଲା, ଟାର୍ଗେଟ କଲୁ, ଆ ତ ସରିଲା, ଆଉ ଡ୍ୟାମେଜ, ଆଉ ଫୋନ ଚଲେଇ ପାରିବନି, ଏମିତିଆ କଥା। ଆମେ ଗୋଟେ ଚା ଦୋକାନରେ ବସିକି ଛଅଟା ପିଲା ବଇଛୁ, ହେଲା, ଦି ଜଣଙ୍କୁ କମେଣ୍ଟ ଆଇଛି, ହେଲା, ଆମେ ଗୋଟେ ଗୋଟେ ରିପ୍ଲାଏ ଦେଇଛୁ, ସେ ରିପ୍ଲାଏର ପୁଣି ରିପ୍ଲାଏ ଦେଇଦେଇଛି। ଆଉ ଚାରିଟା ପିଲା ରହିଲେ, ଆଉ ଚାରିଟା ପିଲା, ଆଉ ଚାରିଟା ପିଲା ଫୋନ କଲେ କି ଏଇ ରିଲକୁ ଯିବ, ଏଇ ନମ୍ବର କମେଣ୍ଟ, ଯାହା ଲେଖିପାରିଲ, ଯୋଉ ଭାଷାରେ କହିପାରିଲ, ଜମା ଲେଖି ପାରିଲା, ପୁରା ମାନେ ଶେଷ କରିଦିଅ, ମାନେ ଆଉ ତାର ବଞ୍ଚିବାର ଆଶା ଯେମିତି ମାନେ ଭୁଲ ଭାବୁ କି ହଁ ଏଇଟା, ହଁ ମୁଁ ଟିକେ ଯୋଗ କରିଦିଅ। ଏଇଟା ଷ୍ଟାର୍ଟରଟା, ବୁଝିଲ ତ?
Main course.
ନା, ମୁଁ କ୍ଷୀରି ଖୋଇଯିବି। ମେନ୍ କୋର୍ସ ଆଉ କଣ ଖାଇବ 100 ଟଙ୍କାରେ?